ଏବେ ଅଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କୋନାବେରା ପଞ୍ଚାୟତର 9 ନମ୍ବର ୱାର୍ଡ଼। ଏ ହେଉଛି ବଡ଼ା ଛାପର। ଏଠି ଅଛନ୍ତି ସର୍ବମୋଟ 311 ଭୋଟର। ଏଠି ସ୍କୁଲ ନାହିଁ କିମ୍ବା ଅଙ୍ଗନବାଡ଼ି ନାହିଁ, ଏଠି ଟେଣ୍ଟରେ ହେଉଛି ଭୋଟ। ଟେଣ୍ଟରେ କେମିତି ହେଉଛି ଭୋଟ, କାହିଁକି ହେଲା ଭୋଟ, ଏଠାକାର କିଛି ଭୋଟର ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବା। ଏନ କାହିଁ ଯେ ଟେଣ୍ଟରେ ଭୋଟିଂ ହେଲା?
ଆଜ୍ଞା, ଆମର ଏଇଟା ତ ଲୋଅର୍ ଇନ୍ଦ୍ର ପ୍ରୋଜେକ୍ଟ ଏ ଗାଁଟା ଯାଉଛେ, ତ ସେଥିର୍ଲାଗି ସ୍କୁଲ ଡ୍ୟାମେଜ୍ ହେଇଗଲା। ତାପରେ ସ୍କୁଲର ଅସୁବିଧା ହେତୁ ବାହାରେ ଟେଣ୍ଟ ଗାଡ଼ି କରି ଭୋଟ ଦେବା ଲାଗି ଆୟୋଜନ କରାଯାଇଛି।
ଭୋଟର ଯାହା କହୁଛନ୍ତି, ଏହା ହେଉଛି ଲୋଅର ଇନ୍ଦ୍ର ସମର୍ସ ଏରିଆରେ ଅଛି ଗାଁଟା। ଏଠି ସ୍କୁଲ ଯାହା ଥିଲା ଉଠିଗଲା, ଅଙ୍ଗନବାଡ଼ି ଯାହା ଥିଲା ଉଠିଗଲା। ସେଥିପାଇଁ ଯେହେତୁ ଏଠି ମତଦାନ କେନ୍ଦ୍ର ଥିଲା, ସେଥିପାଇଁ ଏଠି ଟେଣ୍ଟ କରି ବ୍ୟବସ୍ଥା କରି ଭୋଟ ଦିଆଯାଉଛି। କାହିଁ ଜିଲ୍ଲା ଭୋଟ ହେଉଛି ଏମିତି?
ଭୋଟ ଆଜ୍ଞା, ଏଇଟା ହେଉଛି ଲୋନ୍ର ବିସ୍ଥାପିତର ବୁଢ଼ୀ ଅଞ୍ଚଳ ଗାଁ। ବୁଢ଼ୀ ଅଞ୍ଚଳ ଗାଁରେ କିନ୍ତୁ ଆମର ପୁରୁଣା ସ୍କୁଲ ଥିଲା, ସ୍କୁଲ ଭାଙ୍ଗିଯିବା ବ୍ୟବସ୍ଥା ହୋଇଛି, ସେଥିର୍ଲାଗି ଆମେ ଷ୍ଟାଣ୍ଡରେ ଏଇଟା ଭୋଟ ଦେଉଛୁ।
କେନ୍ତା ଭୋଟିଂ ହେଉଛି ଏନ?
ସମ୍ପୂର୍ଣ୍ଣ ଭାବେ ମାନେ ସ୍କୁଲ ତ ପୁରା ଭାଙ୍ଗିଗଲା ନା, ତାପରେ ହେଥିର୍ ଲାଗି ଷ୍ଟାଣ୍ଡ ଏକା ଭୋଟ ହଉଛି। ଆର୍ ପୁରାପୁରି ଭାବେ ଯେତ୍କି ଦାବି ପୂରଣ ହେବାର କଥା ଆମର ବୁଢ଼ୀ ଅଞ୍ଚଳ ନେଇ ହେଇପାରବା, ତ ବି କମ୍ପ୍ଲିଟ୍ ନେଇ ହେଇପାରବା, ସେଥିଲାଗି ବାଧ୍ୟ ହେଇକିରି ଆମକେ ରହିବାର ପଡ଼ୁଛେ। ତାପରେ ଆମକେ ଷ୍ଟାଣ୍ଡରେ ଭୋଟ ଦେବାର ପଡ଼ୁଛେ।
ଭୋଟର ଯାହା କହୁଛନ୍ତି, ସେମାନେ ତାଙ୍କର କ୍ଷତିପୂରଣ ଏଯାଏ ପାଇନାହାନ୍ତି, ସେଥିପାଇଁ ସେମାନେ ଗାଁ ଛାଡ଼ି ନାହାନ୍ତି। କିନ୍ତୁ ସ୍କୁଲ ଉଠିଗଲା, ଅଙ୍ଗନବାଡ଼ି ଉଠିଗଲା, ଆଜି ଟେଣ୍ଟରେ ଭୋଟିଂ ହେଉଛି। ଆମ ସହିତ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର, ତାଙ୍କୁ ପଚାରିବା ଏଠି ବ୍ୟବସ୍ଥା ସବୁ କ'ଣ କରାଯାଇଛି।
ଆଜ୍ଞା, ଏଠି 311ଟା ଭୋଟର ଅଛନ୍। ଏଇଟା ହେଉଛି କୋନାବିରାର ବୁଢ଼ା ଛପର ବୁଥ୍। ଏଠିରେ ଆମେ ଯେତେବେଳେ ପହଞ୍ଚଲୁ, ସେତେବେଳେ ଆମକେ ସୂଚନା ମିଳିଲା ଯେ ଏହା ବୁଢ଼ୀ ଅଞ୍ଚଳର କ୍ଲୋଜର ସ୍କୁଲରେ ସ୍କୁଲ ଭୋଟିଂ, ଆପଣଙ୍କର ଭୋଟିଂଟା ବୁଥଟା ହେଇଛେ। ଏନେ ଆସିକି ଦେଖିଲୁ ଯେ ସ୍କୁଲ ପୁରା ବିପଦପୂର୍ଣ୍ଣ ଅବସ୍ଥାରେ ଅଛେ। ଆର ଆଜ୍ଞା ମାନେ ପ୍ରିଜାଇଡ଼ିଂ ଅଫିସର, ବିଡ଼ିଓ, ତହସିଲଦାର ସାର୍ ସବୁ ଲାଗିକରି ଇନକେ ଟେଣ୍ଟ କରିଛନ୍, ଟେମ୍ପୋରାରୀ ଟେଣ୍ଟଟା କରିଛନ୍। ଗାଁ ବାଲାଙ୍କର ପୂର୍ଣ୍ଣ ସହଯୋଗରେ ବର୍ତ୍ତମାନ ଭୋଟିଂଟା ଚାଲିଛେ ଆଜ୍ଞା। ଭୋଟିଂଟା ଅତି ସୁରୁଖୁରୁରେ ଚାଲିଛେ ଆର୍ ଆମେ ସମସ୍ତେ ସମସ୍ତଙ୍କର ସହଯୋଗରେ କାମଟାକେ, ସରକାରର କାମକେ ଆଗେଇ ନେଉଛୁ।
ଯାହା କହୁଛନ୍ତି, ସକାଳ 7ଟାରୁ ଭୋଟିଂ ଆରମ୍ଭ ହେଲା, ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟିଂ ଚାଲିଛି। ଏ ହେଉଛି ଦେଖୁଛନ୍ତି ମତଦାନ କେନ୍ଦ୍ର, ଜଣେ ବୟସ୍କ ମହିଳା ଏଠି ଭୋଟ ଦେଉଛନ୍ତି। ଆଶା ରଖାଯିବ ଯେ ଯେଉଁ 311 ଭୋଟ ଅଛି, ଏଠି ବହୁ ପରିମାଣରେ ଭୋଟର ନିଜର ଭୋଟଦାନକୁ ସାବ୍ୟସ୍ତ କରିବେ।